ଆଜି ବି ଘଣ୍ଟ ବାଡ଼େଇ କଂଗ୍ରେସର ପ୍ରତିବାଦ। କଂଗ୍ରେସ ଭବନରୁ ଘଣ୍ଟ ବାଡ଼େଇ ଶୋଭାଯାତ୍ରାରେ ଯାଇଛନ୍ତି କଂଗ୍ରେସର ବିଧାୟକମାନେ। ଆର୍ଯ୍ୟ ସମାଜ ମନ୍ଦିର ଯାଇ ନିଲମ୍ବିତ କଂଗ୍ରେସ ବିଧାୟକମାନେ ପୂଜାର୍ଚ୍ଚନା କରିଛନ୍ତି। ଏଥିସହିତ ଆହତ କଂଗ୍ରେସ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆହତ ସାମ୍ବାଦିକଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିଛନ୍ତି କଂଗ୍ରେସ ନେତା। ଗତକାଲି କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପୋଲିସର ଲାଠିମାଡ଼, ପାଣିମାଡ଼ ଏବଂ ଟିୟର ଗ୍ୟାସ୍ ମାଡ଼ରେ ଅନେକ କଂଗ୍ରେସ କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିସହିତ କଂଗ୍ରେସ କର୍ମୀଙ୍କ ଚେୟାର ମାଡ଼ରେ ଓଟିଭି ସାମ୍ବାଦିକ ପ୍ରଭାତ ବିଷୋୟୀ ମଧ୍ୟ ଆହତ ହୋଇଥିଲେ। ଆଉ ଆହତଙ୍କ ଆରୋଗ୍ୟ କାମନା କରି କଂଗ୍ରେସ ପକ୍ଷରୁ ଆଜି ପୂଜାର୍ଚ୍ଚନା କରାଯାଇଛି। ତେବେ ଏ ସମ୍ପର୍କରେ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ବିଧାନସଭା ଘେରାଉ ହେଲା, କଂଗ୍ରେସ କର୍ମୀମାନେ ଆହତ ହେଲେ, ତା ଭିତରେ ସାମ୍ବାଦିକ ମଧ୍ୟ ଆହତ ହେଲେ। ତେବେ ଏଭଳି କ୍ଷେତ୍ରରେ ଆଜି କଂଗ୍ରେସ ବିଧାୟକମାନେ ଆର୍ଯ୍ୟ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ସମସ୍ତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତେବେ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। କଣ କହିବେ ଯେ ଆଜି ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆସିଛନ୍ତି ମନ୍ଦିରକୁ?
ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମହାଦେବଙ୍କ ପାଖରେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମର କର୍ମୀମାନଙ୍କୁ ଯୋଉ ମାଡ଼ ହେଇଛି ଗତକାଲି, 40ରୁ 50-60 ଲୋକ ଆହତ ହେଇଛନ୍ତି, ତାଙ୍କର ଅପରେସନ ଯଥାଶୀଘ୍ର ସେମାନେ ଭଲ ହୁଅନ୍ତୁ ଏବଂ ଅପରେସନ ଠିକ ସେ ହଉ ବୋଲି ଭଗବାନଙ୍କୁ ମାଗିଛୁ ଏବଂ ପ୍ରାର୍ଥନା କରିଛୁ। ତା ସାଙ୍ଗରେ ବିଜେପି ସରକାର ଏବଂ ପୋଲିସ ବିଭାଗର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାଦେବ ସଦ୍ବୁଦ୍ଧି ସଦ୍ଜ୍ଞାନ ତାଙ୍କୁ ଦିଅନ୍ତୁ ଯେ ରାଜ୍ୟରେ ଯଦି ସରକାର ଚାଲିବା ପାଇଁ ଚାହେଁ ତାହେଲେ ଶାନ୍ତି ଦରକାର, ମୈତ୍ରୀ ଦରକାର, ପ୍ରଗତି ଦରକାର। ଯଦି ଏ ପ୍ରକାର ବ୍ୟବସ୍ଥା ଭିତରେ ସରକାର ନ ଚଲାଏ ତାହେଲେ ଆଗାମୀ ଦିନରେ ରାଜ୍ୟବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ରାଜ୍ୟରେ ସରକାର ଚଲାଇବା ପାଇଁ।
ନିଶ୍ଚିତ ଭାବେ ଗୋଟିଏ ପଟେ ଆଶୁ ଆରୋଗ୍ୟ କାମନା ଏବଂ ଅପରପକ୍ଷରେ ସରକାରଙ୍କୁ ସଦ୍ବୁଦ୍ଧି ଦେବା, ଇଏ କଣ କହିବେ ଯେ ଆଜି କଣ ଭଗବାନଙ୍କୁ?
ଦେଖନ୍ତୁ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପ୍ରାର୍ଥନା କରୁଛୁ ଏବଂ ମହାପ୍ରଭୁ ଶିବଙ୍କ ପାଖକୁ ଆଜି ଆମର ଯେଉଁ କର୍ମୀମାନେ ମାଡ଼ ଖାଇଛନ୍ତି ଏବଂ ତାଙ୍କମାନଙ୍କର ଆଶୁ ଆରୋଗ୍ୟ କେମିତି ହେବ, ଭଲ ହେବେ, ସେଇ କାମନା ପାଇଁ ମନ୍ଦିରକୁ ଆସୁଥିଲୁ। ଏବଂ ବିଜେପି ସରକାରକୁ ମଧ୍ୟ ଭଗବାନ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏହି ଅନ୍ୟାୟ ସରକାର ଯୋଉ ପ୍ରକାର ଆମ ରାଜ୍ୟରେ ମା ଭଉଣୀ ସୁରକ୍ଷା ନାହାନ୍ତି, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି, ସେଇଟା ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିକିରି ସେ ବିଜେପି ସରକାରକୁ ସଦବୁଦ୍ଧି ଦିଅନ୍ତୁ।
ଆମେ ପ୍ରତିକ୍ରିୟା ନେବା ତାରା ବାହିନୀପତିଙ୍କର। ଭାଇନା, କଣ କହିବେ ଯେ ଆଜି ଏଇ ପୂଜା ଅର୍ଚ୍ଚନା, ଏଇ ଘଣ୍ଟମାଡ଼ କଣ ପାଇଁ? ବିଧାନସଭା ତ ଦେଖିଲେ ଘଣ୍ଟମାଡ଼।
ଆମର ସର୍ବସ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଈଶ୍ୱର ହେଉଛନ୍ତି ଆମର ସର୍ବସ୍ୱ। ଆମେ ଆଜି ଦୀପ ଲଗେଇଲୁ, ସବୁ ବିଧାୟକ ମାନେ, ବିଧାୟକ ନେତା, ବିଧାୟକ ମାନେ ସମସ୍ତେ ଆଜି ଆମେ ଦୀପ ଲଗେଇଲୁ। ହେ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଅସ୍ମିତାରେ ତମେ ଏ ସରକାରକୁ ଆଣିଥିଲ, ବିଜେପି ସରକାରକୁ ତୁ ଦିଗ୍ଦର୍ଶନ ଦେ ପ୍ରଭୁ ଜଗନ୍ନାଥ, ଯିଏକି ତାଙ୍କେ ଯୋଉ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାରରୁ ଦୂରେଇ ରହିବେ। ଓଡ଼ିଆ ଅସ୍ମିତା ଆଜି ଡିଜି ଜଣେ ଭଲ ପଞ୍ଜାବୀ ଲୋକ, ସିଏ ବୋଧେ ଦିଲ୍ଲୀରୁ ଆସିଛନ୍ତି, ତାଙ୍କେ ସବୁ ଆରେଷ୍ଟ କରିବେ ବୋଲି କହୁଛନ୍ତି, ତାଙ୍କୁ ବି ସାହାଯ୍ୟ କରେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ହବା ପାଇଁ।
ମାନେ ସାହାଯ୍ୟ ମାନେ କଣ ଆରେଷ୍ଟ କରିବା ପାଇଁ ସାହାଯ୍ୟ?
ହଁ, ସେ ଯଦି ତାଙ୍କୁ ସଦ୍ବୁଦ୍ଧି ଆସିବନି ବିଜେପି ସରକାରକୁ, ଆମେ ତ ମାଗୁଛୁ ସଦ୍ବୁଦ୍ଧି ଦେ ପ୍ରଭୁ, ସଦ୍ବୁଦ୍ଧି ଦେ। ଏବଂ ଆମର ଲୋକମାନେ ଯୋଉ ମେଡିକାଲରେ ଆଜି ଅପରେସନ ହଉଛନ୍ତି, କିଏ ବ୍ରେନ୍ ଅପରେସନ ହଉଛି, କିଏ ଗୋଡ ଅପରେସନ ହଉଛି, ଯୋଉ ପ୍ରକାର ବାଡେଇଛନ୍ତି, ଯୋଉ ଫାୟାରିଂ କରିଛନ୍ତି, ଏ ପରିସ୍ଥିତିରେ ଜଣଙ୍କୁ ଆଜି ଅପରେସନ କରିବାର ଅଛି ଆମ ବିଧାୟକ ରମେଶ ଜେନା ଭାଇକୁ, ଯୋଉଟା କି ତାକୁ ସଦ୍ବୁଦ୍ଧି ଦେ, ଆମ ଲୋକକୁ ମେଡିକାଲରୁ ଭଲ କରିଦେ।
ଆଶୁ ଆରୋଗ୍ୟ କାମନା କରିବା ସହିତ ସରକାରଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ମଧ୍ୟ ଏଠି ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ ବାବୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଅନିଲ ବାବୁ, 26ରେ ବିଧାନସଭା ଭିତରେ ଏବଂ ବାହାରେ ଯେଉଁ ବିରଳ ଦୃଶ୍ୟ ହେଲା ତାକୁ ଆମେ ଦେଖିଲେ। 27ରେ ପୋଲିସ ସହିତ ଧସ୍ତାଧସ୍ତି, କଂଗ୍ରେସର ଆକ୍ରମଣାତ୍ମକ ପଦଯାତ୍ରା, ଶୋଭାଯାତ୍ରା ବି ଆମେ ଦେଖିଲେ। ଆଉ ଆଜି ଅର୍ଥାତ୍ 28 ତାରିଖରେ ଆର୍ଯ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଇଏ ପୂଜା ଅର୍ଚ୍ଚନା ନୁହଁ। ଇଏ ଯୋଉ ଗତକାଲି ସେମାନେ ଯୋଉ ପାପ କରିଛନ୍ତି, ସେ ପାପକୁ ଧୋଇବା ପାଇଁ, ସେ ପାପକୁର ପ୍ରାୟଶ୍ଚିତ ପାଇଁ ଏମାନେ ଯାଇଛନ୍ତି ମନ୍ଦିର। ଏବଂ ଦ୍ୱିତୀୟ କଥା ହେଲା, ମୁଁ ତ ଯୋଉ ଦିଗ୍ଦର୍ଶନ କଥା, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦବୁଦ୍ଧି ଦିଅନ୍ତୁ ବୋଲି ମୁଁ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଦେଖନ୍ତୁ, ଏ ନେତାମାନେ କେହି ମାଡ଼ ଖାଇନାହାନ୍ତି। କର୍ମୀ ମାନଙ୍କୁ ଗାଁ ଗହଳିରୁ ଆଣିକିରି ରାଜରାସ୍ତାରେ ଉସ୍କାଇକିରି ବିଶୃଙ୍ଖଳା କରେଇଲେ ଆଉ କର୍ମୀମାନେ ବିଚରା ମାଡ଼ ଖାଇଲେ। ଏଇ ନେତାମାନେ ଦେଖନ୍ତୁ, ସବୁ ଦୁଆଦୁଇ ହେଇକିରି ଆସିକି ଘଣ୍ଟ ବାଡଉଛନ୍ତି ନିଜର ରାଜନୀତି ରୁଟି।
ରେକର୍ଡ କରୁଥିଲା ଏବଂ ପ୍ରତି ସେକେଣ୍ଡ ବାଇ ସେକେଣ୍ଡ ଟେଲିଭିଜନରେ ପ୍ରଦର୍ଶିତ ହଉଥିଲା ବିଭିନ୍ନ ଚ୍ୟାନେଲରେ। ତେଣୁକରି କୌଣସି କଥା କିଏ ସତ କହୁଛି, କିଏ ମିଛ କହୁଛି, ସେ କଥାର ସ୍ପଷ୍ଟତା ଅଛି। ନିଜକୁ ଯେତେ ଅଖା ପକେଇକି ଘୋଡେଇବାକୁ ଚେଷ୍ଟା କଲେ ବି ମୁଁ ଭାବୁଛି କଂଗ୍ରେସ ଦଳ ଆଉ ଘୋଡେଇ ପାରିବ ନାହିଁ। ତାଙ୍କର ଚରିତ୍ର କଣ ସେଟା ସ୍ପଷ୍ଟ ଜଣାପଡିଛି। କିଏ ଚେୟାର ପକଉଥିଲା, କିଏ ଟେକା ପକଉଥିଲା, ସେ କଥା ସ୍ପଷ୍ଟତା ଅଛି। ପୋଲିସ ବରଞ୍ଚ ଯଦିଓ 17, 18 ଜଣ, 20 ଜଣ ପୋଲିସ ଅଧିକ ସଂଖ୍ୟାରେ କ୍ଷତାକ୍ତ ହେଇଛନ୍ତି, ତା ସତ୍ତ୍ୱେ ବି ପୋଲିସ ଯୋଉ ସଂଯମତା ଆଚରଣ କରିକି ତାଙ୍କୁ ରିଷ୍ଟ୍ରେନ୍ କରିଛି, ପୋଲିସକୁ ଧନ୍ୟବାଦ ଦେବା କଥା ଯେ ପୋଲିସ କୌଣସି ମତେ ଉତ୍ତ୍ୟକ୍ତ ହେଇନାହିଁ। ମୋର ମନେ ଅଛି, ଅତୀତରେ ଆମେ ଯେତେବେଳେ ଛାତ୍ର ଆନ୍ଦୋଳନ କରୁଥିଲୁ, ଜଣେ ପୋଲିସ ଦେହରେ ଯଦି ପଥରଟିଏ ବାଜୁଥିଲା, ସେଠି ସମବେତ ହଜାର ହଜାର ଛାତ୍ରଛାତ୍ରୀ କୋଉଭଳି ଭାବରେ କଂଗ୍ରେସ ସରକାର ସମୟରେ ମାଡ଼ ଖାଉଥିଲେ, ଆମର କୋଉଭଳି ଅବସ୍ଥା ହଉଥିଲା ଆମେ ଦେଖିଛୁ। କିନ୍ତୁ ସେ ଦୃଷ୍ଟିକୋଣରୁ ପୋଲିସ ବହୁ ସଂଯମତା ଦେଖେଇଛି। ତା ସତ୍ତ୍ୱେ ଏମାନେ ଯୋଉ ତାଙ୍କର ଗୁଣ୍ଡାମିର ଚରିତ୍ର ଯୋଉ କଥାକୁ ପ୍ରତିଫଳନ କଲେ, ସେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏକ ପ୍ରଶ୍ନବାଚୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
କହୁଛନ୍ତି ସେ କଂଗ୍ରେସ କର୍ମୀ ନୁହନ୍ତି, ବାହାର ଗୁଣ୍ଡା ପଶି ଆସିଥିଲେ।
ସେ ବାହାନା ଯେତେ କଲେ ବି ଯଦି ବାହାରର ଗୁଣ୍ଡା ପଶି ଆସିଲେ, ତାଙ୍କ କଂଗ୍ରେସ ଦଳର ନେତାମାନେ, କର୍ମୀମାନେ କରୁଥିବେ କଣ ସେଠି? ତେଣୁକରି ଏ ଯୋଉ ଯେତେ ବାହାନାବାଜି କଲେ ବି ଯୋଉ କଥା ସତ ସେ କଥା ସତ, ସେଟା ସ୍ପଷ୍ଟ ଜଣା ପଡୁଛି ଏବଂ କ୍ଷୀର ପାଣି ଅଲଗା ହେଇଯିବ। ତେଣୁକରି ନିଶ୍ଚିତ ଭାବରେ ଯୋଉମାନେ ବାସ୍ତବରେ ଏ ଦିଗରେ ପୋଲିସକୁ ଆକ୍ରମଣ କରିବା, ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଯୋଉଭଳି ଭାବରେ ସେମାନେ କାଲି ଆଚରଣ ଦେଖେଇଛନ୍ତି, ଯୋଉମାନେ ଦୋଷୀ ନିଶ୍ଚିତ ଭାବରେ ସେ କ୍ୟାମେରାର ଯୋଉ ଫଟୋକୁ ଦେଖିକି ହଉ କିମ୍ବା ଯେକୌଣସି ମାଧ୍ୟମରେ ହଉ, ପୋଲିସ ତାଙ୍କର ଯାହା ଯଥୋଚିତ କାର୍ଯ୍ୟକ୍ରମ ହେବା କଥା ନିଶ୍ଚିତ ଭାବରେ ନବ।
ତେବେ ଆପଣମାନେ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ଅନିଲ ବାବୁ ମଧ୍ୟ ଲଗାତାର ଭାବେ ମଧ୍ୟ ଆମ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ଫୋନ ଲାଇନରେ ମଧ୍ୟ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ମଧ୍ୟ ଏ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ କିଛି ସମୟ ପୂର୍ବରୁ ଆପଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗତକାଲି ଯେଉଁଭଳି ଭାବରେ କଂଗ୍ରେସର ନେତା ଏବଂ କର୍ମୀମାନେ ଲୋୟର ପିଏମଜିରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ଆକ୍ରମଣାତ୍ମକ ପଦଯାତ୍ରା କରିଥିଲେ, ଶୋଭାଯାତ୍ରା କରିଥିଲେ, ପୋଲିସ ଏଥିରେ ସଂଯମତା ରକ୍ଷା କରିଥିବା କଥା ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଏବଂ ଏହା ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏକ ପ୍ରଶ୍ନବାଚୀ ବୋଲି ମଧ୍ୟ କହିଛନ୍ତି। ଏବଂ ଆଜି ଯେମିତି ଭାବରେ ଆପଣ ଦେଖୁଛନ୍ତି ଯେ କଂଗ୍ରେସର ନେତା ଏବଂ କର୍ମୀମାନେ ଆର୍ଯ୍ୟ ମନ୍ଦିର ଯାଇ ଘଣ୍ଟ ଘଣ୍ଟା ବଜାଇ ଓଡ଼ିଶା ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିବା ସହିତ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି କଂଗ୍ରେସର ନେତା ଏବଂ କର୍ମୀମାନେ, ଯାହାର କିଛି ସମୟ ପୂର୍ବରୁ ଆମ ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।